ରାଇରଙ୍ଗପୁର ବାର ସଂଘର ନିର୍ବାଚନ ଫଳାଫଳ। ଆଜି ରାଇରଙ୍ଗପୁର ବାର ସଂଘର ନିର୍ବାଚନ ଫଳାଫଳ ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ସଭାପତି ପଦବୀରେ ଲଢ଼ୁଥିବା ଦୁଇ ଜଣ ପ୍ରାର୍ଥୀ ଅକ୍ଷୟ କୁମାର ମହାନ୍ତି ଓ ରାଜେନ୍ଦ୍ର ପ୍ରସାଦ ରାମ ମଧ୍ୟରେ ସମୁଦାୟ 225 ଭୋଟ ମଧ୍ୟରୁ ରାଜେନ୍ଦ୍ର ପ୍ରସାଦ ରାମ 93 ଭୋଟ ପାଇଥିବା ବେଳେ ଅକ୍ଷୟ କୁମାର ମହାନ୍ତି 129 ଭୋଟ ପାଇଥିଲେ, କିନ୍ତୁ ତିନୋଟି ନାକଚ ଭୋଟ ଥିଲା। ସେହିପରି ସମ୍ପାଦକ ପଦବୀରେ ହରିଚରଣ ସାହୁ ଓ ମନୋଜ କୁମାର ଦାସ ଲଢ଼ୁଥିବା ବେଳେ ଦୁହେଁ ସମାନ ଭାବରେ 111 ଭୋଟ ପାଇଥିଲେ। ତେଣୁ ଆଗାମୀ ଦିନରେ ସମ୍ପାଦକ ପଦବୀରେ ଚୟନ କରାଯିବ ତଥା ଉପସଭାପତି ଭାବେ ରାମଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଭାବେ ହରେକୃଷ୍ଣ ମହାକୁ, ସହ ସମ୍ପାଦକ ଭାବେ କିଶୋର କୁମାର ମହାନ୍ତ, କୋଷାଧ୍ୟକ୍ଷ ଭାବେ ଶିଶୁପଦ ମହାନ୍ତ, ଗ୍ରନ୍ଥାଗାର ରକ୍ଷକ ଭାବରେ ବୀରକିଶୋର ମହାପାତ୍ର ଜୟଯୁକ୍ତ ହୋଇଥିଲେ। ବିନା ପ୍ରତିଦ୍ୱନ୍ଦ୍ୱୀରେ ଜୟଯୁକ୍ତ ହୋଇଥିବା କାର୍ଯ୍ୟକାରୀ ସଦସ୍ୟମାନେ ହେଲେ ବାଇଜୟନ୍ତୀ ଦଳେଇ, ବିଜୟ କୁମାର ସାମଲ, ବିନୟ ଭୂଷଣ ମହାନ୍ତି, ଦୁଷ୍ମନ୍ତ କୁମାର ବସା, ଗୌରୀଶଙ୍କର ଦତ୍ତ, ନନ୍ଦରାଣୀ ହେମ୍ବ୍ରମ, ନିବେଦିତା ଗିରି, ରଜନୀକାନ୍ତ ବେହେରା, ସୋମନାଥ ମିଶ୍ର ଓ ସୁବ୍ରତ କୁମାର ମଣ୍ଡଳ ପ୍ରମୁଖ। ଏଥିରେ ସଞ୍ଜୀବ କୁମାର ଲେଙ୍କା, କିଶୋର କୁମାର ମଣ୍ଡଳ, ଲକ୍ଷ୍ମୀ ମହାନ୍ତି, ଅର୍ଚ୍ଚନା ଦତ୍ତ, ସସ୍ମିତା ଦତ୍ତ ଓ ନିୟତି ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ମୁଁ ପଞ୍ଚମ ଥର ପାଇଁ ସଭାପତି ରୂପେ ମୋ ସଦସ୍ୟ ସଦସ୍ୟଙ୍କ ଆଶୀର୍ବାଦରୁ ନିର୍ବାଚିତ ହୋଇଛି ଏବଂ ରାଇରଙ୍ଗପୁର ଆମର ଏକ ଉପାନ୍ତ ଅଞ୍ଚଳ ଏବଂ ଇଏ ଆମର ଯେଉଁ ମୟୂରଭଞ୍ଜ ଜଜସିପ୍ ଅଛି, ତାର ଆଉଟଲାଇନ୍ ଷ୍ଟେସନ। ଏହି ଷ୍ଟେସନରେ ଆମ ଏଇ ଜଜସିପ୍ର ଯେଉଁ ରାଇରଙ୍ଗପୁର ଅଞ୍ଚଳ ରହିଛି ଜୁଡ଼ିସିଆରୀ, ଏ ସବଡିଭିଜନର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ସର୍ବଦା ଚେଷ୍ଟିତ। ଆମେ ଏହି ପଦବୀ
ବାର ଆସୋସିଏସନରେ 2023-24 ମସିହା ପାଇଁ ଯେଉଁ ନିର୍ବାଚନ ହେଇଥିଲା, ତାର ଆଜି ଫଳାଫଳ ଘୋଷଣା ହେଲା ଏବଂ ସେଇଥିରେ ହଁ, ଫଳାଫଳ ଘୋଷଣା ହେଲା ଏବଂ ସେଇ ନିର୍ବାଚନରେ ସଭାପତି ଭାବରେ ଅକ୍ଷୟ କୁମାର ମହାନ୍ତି ଏବଂ ଉପସଭାପତି ଭାବରେ ରାମଚନ୍ଦ୍ର ସାହୁ, ସେହିଭଳି ଯୁଗ୍ମ ସମ୍ପାଦକ ଭାବରେ ହରେକୃଷ୍ଣ ମହାକୁଡ଼, ସହକାରୀ ସମ୍ପାଦକ ଭାବରେ କିଶୋର ଚନ୍ଦ୍ର ମହାନ୍ତ ଏବଂ ଏହା ପୂର୍ବରୁ ବିନା ପ୍ରତିଦ୍ୱନ୍ଦିତାରେ କହିଲି ପରା, ଏବଂ ଏହା ପୂର୍ବରୁ ବିନା ପ୍ରତିଦ୍ୱନ୍ଦିତାରେ ଶିଶୁପଦ ମହାନ୍ତ କୋଷାଧ୍ୟକ୍ଷ ଏବଂ ଶ୍ରୀ ବୀରକିଶୋର ମହାପାତ୍ର ପାଠାଗାର ସମ୍ପାଦକ ଭାବରେ ମନୋନୀତ ହୋଇସାରିଛନ୍ତି। ସେହିପରି ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟମାନେ ମଧ୍ୟ ବିନା ପ୍ରତିଦ୍ୱନ୍ଦିତାରେ ଆଗରୁ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିବା ଦୁଇ ଜଣ ପ୍ରାର୍ଥୀ ହରିଚରଣ ସାହୁ ଏବଂ ମନୋଜ କୁମାର ଦାସ ଉଭୟ ଏକା ପରିମାଣର ଭୋଟ ପାଇଥିବାରୁ ତାହା ପରବର୍ତ୍ତୀ ସମୟରେ ଧର୍ମଗୁଳା ମାଧ୍ୟମରେ କିଏ ସମ୍ପାଦକ ହେବେ, ତାହା ଧର୍ମଗୁଳାର ଫଳାଫଳ ଅନୁସାରେ ସ୍ଥିର କରାଯିବ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।